ପୁଣି ଫସଲ କ୍ଷୟକ୍ଷତି ସହିନପାରି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବିଲସାହି ଗାଁର ଯୁବ ଚାଷୀ ଅଶୋକ ପରିଡା ଗତକାଲି ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସରକାରଙ୍କ ପକ୍ଷରୁ ତୁରନ୍ତ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରଘୁନାଥପୁର ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି ବେସହରା ହୋଇପଡ଼ିଥିବା ଅଶୋକଙ୍କ ପରିବାର। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏହି ଘଟଣାରେ ଦୁଃଖ ପ୍ରକାଶ କରି ତିର୍ତ୍ତୋଲ ବିଜୁ ଜନତା ଦଳର ବିଧାୟକ ରମାକାନ୍ତ ଭୋଇ, ବିଜୁ ଜନତା ଦଳର କର୍ମୀମାନେ ଚାଷୀଙ୍କ ନିକଟରେ ପହଞ୍ଚିଥିଲେ। ରାଜ୍ୟ ସରକାର ଯଦି ଚାଷୀ ଅଶୋକ ପରିଡାଙ୍କ ପରିବାରକୁ ସହାୟତା ନ ଦେବେ, ଏ ଆନ୍ଦୋଳନ ରଘୁନାଥପୁର ବ୍ଲକ ତହସିଲ ଅଫିସଠାରୁ ଆରମ୍ଭ ହୋଇ ଜଗତସିଂହପୁର ଜିଲ୍ଲା କୃଷି କାର୍ଯ୍ୟାଳୟ, ଏପରିକି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଚାଲିବ ବୋଲି ଚେତାବନୀ ଦେଇଥିଲେ। ଏଭଳି ଦୁଃଖଦ ଖବର ବିଷୟରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଜଗତସିଂହପୁର ଜିଲ୍ଲା କୃଷି ଅଧିକାରୀଙ୍କୁ ଚାଷୀ ଅଶୋକ ପରିଡାଙ୍କ ମୃତ୍ୟୁ ସମ୍ପର୍କରେ ଜଣାଇଥିଲେ। ଜଗତସିଂହପୁର ଜିଲ୍ଲା କୃଷି ଅଧିକାରୀ କିନ୍ତୁ ଚାଷୀ ଅଶୋକ ପରିଡାଙ୍କ ହୃଦଘାତ ଜନିତ ମୃତ୍ୟୁ ହୋଇଥିବା ଫୋନ୍ରେ କହିଥିଲେ। ଏହା ଶୁଣି ବିଧାୟକ ଆଶ୍ଚର୍ଯ୍ୟ ହୋଇଯାଇ ଶବ ବ୍ୟବଚ୍ଛେଦ ରିପୋର୍ଟ କ'ଣ ସାଙ୍ଗେ ସାଙ୍ଗେ ଆସିଗଲା ବୋଲି ପଚାରିଥିଲେ। ଏ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ଜଗତସିଂହପୁର ଜିଲ୍ଲା କୃଷି ଅଧିକାରୀ। ଚଳିତ ବର୍ଷ ସୋସାଇଟି ଏବଂ ଗ୍ରୁପ୍ ଲୋନ୍ରୁ ଋଣ ଆଣି ପାଖାପାଖି 3 ଲକ୍ଷ ଟଙ୍କା ଚାଷ କାର୍ଯ୍ୟରେ ଲଗାଇଥିଲେ ଅଶୋକ। ଅଦିନିଆ ଲଘୁଚାପ ଜନିତ ବର୍ଷାରେ ଧାନ ସବୁ ନଷ୍ଟ ହୋଇଯାଇଛି। ଏହା ଦେଖି ଦୀର୍ଘଦିନ ହେଲାଣି ସେ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଛି। ଅଶୋକର ଏକମାତ୍ର 4 ବର୍ଷର ଝିଅ ରହିଛି। ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ଜିଲ୍ଲାରେ 4 ଜଣ ଚାଷୀଙ୍କ ମୃତ୍ୟୁ ଘଟି ସାରିଲାଣି।
ତା ସ୍ତ୍ରୀ ଆଉ ଛୁଆ ସବୁ କାନ୍ଦୁଥାନ୍ତି। ସାଙ୍ଗେ ସାଙ୍ଗେ ଚାହା ପିଇକିରି ବସିଥିଲେ। ବିଲୁ ଯାଇ ଆସିଛନ୍ତି, ଗୋଡ କାଦୁଅ ହେଇଛି, ବସିଥିଲେ। କାହିଁ ଦୁଃଖ ମନରେ ବସିଲା ଲାଗୁଥିଲା। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଉପରକୁ ଯାଇଛି, ଆସିଲା ବେଳକୁ କବାଟ ବନ୍ଦ ହେଇଛି। ଘର କବାଟ ବାଡେଇ ଦେଲି, ଦୌଡ଼ିଲି, ଗାମୁଛା ଟାଙ୍ଗି ମରିଯାଇଛନ୍ତି। ମୋର ଏତିକି ଦାବି, ସେ ମା ଝିଅକୁ ଦେଖିଲେ ମୁଁ ବି କାଲି ମୋ ଆଖିରେ ଲୁହ ରହୁନି। ସେ ଦିଗହରା ହେଇଯାଇଛି। ଆଉ ମା ଛୁଆଙ୍କୁ ଯାହା ଦାବି କରାଯାଇଛି ସରକାର ତରଫରୁ ତା ଯୋଗେଇ ଦିଆଯାଉ। ଅନ୍ୟ ଚାଷୀମାନେ ଯୋଉ କ୍ଷୟକ୍ଷତି ସବୁ ହେଇଛି ଅନ୍ୟ ଚାଷୀମାନଙ୍କର, ତାକୁ ସରକାର ପୂରଣ କରନ୍ତୁ।
ଏମ୍ ଚାଷୀ କେତେ ଜଣ ମଲା ପରେ ସରକାର ନିଦ ଭାଙ୍ଗିବ, ଆମେ ବି ଜାଣିପାରୁନୁ। କାରଣ ତଁରା ପଞ୍ଚାୟତ ଜଣେ ଗୋଟେ ଚାଷୀ ପରିବାର, ସବୁ ପରିବାର ଚାଷ କରି ଚଳନ୍ତି। ବହୁତ ଗରିବ ପରିବାର ଚାଷରୁ ବର୍ଷ ବର୍ଷ ଚଳନ୍ତି। ଇଏ ଯୋଉ ସରକାରଙ୍କ ନିଦ ଭାଙ୍ଗୁନାହିଁ, ଏମିତି କେତେ ଜଣ ମରିଲା ପରେ ସରକାର ନିଦ ଭାଙ୍ଗି, ଆମେ ସେଟା ଚାହୁଁଛୁ। ଏଇ ଆମେ ଅନୁରୋଧ କରୁଛୁ, 2 ଦିନ ଭିତରେ ତା ପରିବାରକୁ ଯଦି କ୍ଷତିପୂରଣ ନ ଦିଆଯାଏ, ରାଜରାସ୍ତାରେ ବସିବୁ। ଦରକାର ପଡ଼ିଲେ କଲେକ୍ଟର ଅଫିସ ବସିବୁ, ଦରକାର ପଡ଼ିଲେ ଭୁବନେଶ୍ୱର ଯିବୁ, ବସିବୁ ନିଶ୍ଚିତ ତାଙ୍କ ଦାବି ପୂରଣ ହବ ପର୍ଯ୍ୟନ୍ତ।
ଚାଷୀ ଭାଇ, ଓଡ଼ିଶାର ଚାଷୀ ମାନଙ୍କର 50% ଚାଷୀ ନଷ୍ଟ ହେଇଛି। ଯୋଉ ଧାନ ହେଭି ବର୍ଷା ହେଲା ନା, ଆମର 50%, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 50% ଧାନ ନଷ୍ଟ ହେଲା ସତ୍ତ୍ୱେ ମଧ୍ୟ ଆମ ସରକାରୀ ଅଫିସର ମାନେ କୌଣସି ଏନକ୍ୱାରି କରୁନାହାନ୍ତି। ସେ 8 ଏକର ଜମି ଚାଷ କରିଥିଲା, ଲୋନ ଆଣିଥିଲା, କିନ୍ତୁ ସେ ଚାଷ ସେ ସୁଝି ନ ପାରିବାରୁ ଭାରସାମ୍ୟ ହରାଇ ନିଜ ଜୀବନ ହାରି କାଲି ରାତିରେ ନିଜେ ଦୌଡ଼ି ଦେଇ ଜୀବନ ହାରିଛି। ଆମେ କଲେକ୍ଟର ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଦାବି ଜଣାଇଛୁ ଯେ ତାଙ୍କୁ 30 ଲକ୍ଷ ଟଙ୍କା ତାଙ୍କ କ୍ଷତିପୂରଣ ଦେଲେ ସିଏ ଯାଇକି ତାଙ୍କ ପରିବାର ବଞ୍ଚି ପାରିବେ, ନହେଲେ ସେ ପରିବାର ଆଜି ଦାଣ୍ଡର ଭିକାରୀ ହେଇଯିବେ।
ଗୋଟେ ଚାଷୀ ମରିଛି, ଗୋଟେ କମ ବୟସ ଚାଷୀ, 29 ବର୍ଷର ଚାଷୀ ଅଶୋକ ପରିଡା ମୃତ୍ୟୁବରଣ କରୁଛନ୍ତି। ଛୋଟ ଝିଅଟି, ଆମେ ଆଜି ଆସିଥିଲୁ, ମୁଁ ତାକୁ ଦେଖୁଛି। ଘରେ ତାଙ୍କର କହୁଛନ୍ତି ସେ ରସି ଲଗେଇ ମରିଛି, ସମସ୍ତେ ବି କହୁଛନ୍ତି ସେ ଗାମୁଛା ଲଗେଇ ମରିଛି। ମଲା ବେଳେ ବି ମଧ୍ୟ ତାକୁ ଯେତେବେଳେ ଉଦ୍ଧାର କରାଗଲା, ଗାମୁଛା ବି ବେକରେ ଝୁଲୁଥିଲା। କିନ୍ତୁ ଆମ ଅଧିକାରୀ ମାନେ ସେଠିକି ତାଙ୍କ ପାଖରେ ରିପୋର୍ଟ କେମିତି ପହଞ୍ଚିଲା ଯେ ସିଏ ହାର୍ଟ ଆଟାକରେ ମରିଛି? ସେ କଥା ହଉଛି ମୋର କୋଶ୍ଚିନ୍ ଆପଣଙ୍କ ମାଧ୍ୟମରେ, ଏବଂ ସିଏ ମତେ ଉତ୍ତର ଦେବେ। ନହେଲେ ଆମେ ବର୍ତ୍ତମାନ ଯିବୁ, ବର୍ତ୍ତମାନ ଯାଇକିରି ଆପଣଙ୍କର ଡିଓ ଅଫିସ ଘେରାଉ କରିବୁ ଏବଂ କଲେକ୍ଟର ପାଖରେ ବସିବୁ।